ଏ ଯୋଉ ସ୍ତ୍ରୀ ହତ୍ୟାର ଦୋଷ ଲାଗିଛି, ସେଥିରୁ କେମିତି ମୁକ୍ତି ପାଇବେ ନା, ଏଠି ବ୍ରହ୍ମା ବେଦ ପତି ଆଉ ସ୍ୱୟଂ ଜଗଜ୍ଜନ ପିତା କ'ଣ ସନ୍ଦେଶ ଦଉଛନ୍ତି ଜାଣନ୍ତୁ ଦର୍ଶକ ବନ୍ଧୁ। ଇଏ କାହାଣୀ ହେଇପାରେ, କିନ୍ତୁ ଏଇଠି ଆପଣଙ୍କ ପାପ କର୍ମରୁ ସୁଧାରିବା ପାଇଁ ଏଠି ଯୋଉ ବ୍ରହ୍ମା ଯୋଉ କର୍ଣ୍ଣରେ ଗୁରୁମନ୍ତ୍ର ଦଉଛନ୍ତି ଇନ୍ଦ୍ରଙ୍କୁ, କେମିତି ପାପରୁ ମୁକ୍ତ ହେବେ ଇନ୍ଦ୍ରଦେବ, ସେ ପଦକୁ ଆପଣ ମନେ ରଖନ୍ତୁ। ଯେକୌଣସି ପାପର ସମାଧାନ କରିଦେବ ଏଇ ମନ୍ତ୍ର। କ'ଣ? ବିଧାତା ବୋଇଲେ ସ୍ତ୍ରୀ ହତ୍ୟା ପାପ କଲେ, ତିନି ଯୁଗରେ ନ ଛାଡ଼େ ପାପ ଅଙ୍କୁ ଭଲେ। ଏଥକୁ କହିବୁ ଆମେ କେଉଁ ମନ୍ତ୍ର ଗୋଟି, ଭଜନ୍ତେ ସହସ୍ର ବରସେ ପାପ ଯାଏ ତୁଟି। ଶୁଣ ଶୁକ୍ର ରାଏ ମନ୍ତ୍ରର ମହିମା, ଜୟନ୍ତୀ ପାଇଁ ସରଜିଲେ ସତ୍ୟପାଳ ବ୍ରହ୍ମା। ଯୋଉ ମନ୍ତ୍ରକୁ ସ୍ୱୟଂ ତୁ ବ୍ରହ୍ମା ସର୍ଜନା କରିଛନ୍ତି, ଆପଣମାନେ ସ୍ତ୍ରୀ ହତ୍ୟା, ସୋସିଆଲ ମିଡିଆ ଖୋଲିଦେଲେ କେବଳ ସ୍ତ୍ରୀ ହତ୍ୟା, ସ୍ୱାମୀ ସ୍ତ୍ରୀ ଭିତରେ ହତ୍ୟା, ସ୍ତ୍ରୀ ସ୍ୱାମୀ କି ମାରିଦେଲାଣି, ସ୍ୱାମୀ ସ୍ତ୍ରୀ କି ମାରିଦେଲାଣି। ଏ ଯୋଉମାନେ ହତ୍ୟା କରୁଛନ୍ତି ସବୁଠାରୁ ମହାପାପ ବ୍ରହ୍ମାଙ୍କର ସୃଷ୍ଟି ସର୍ଜନାରେ ସ୍ୱୟଂ ତୁ ବ୍ରହ୍ମାଙ୍କର ମୁଖ ନିଃସୃତ ବାଣୀ, ଯାହା ବ୍ରହ୍ମା ଇନ୍ଦ୍ରଙ୍କୁ କହୁଛନ୍ତି। ତେବେ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସ୍ତ୍ରୀ ହତ୍ୟା କରୁଛନ୍ତି। ସ୍ତ୍ରୀ ହତ୍ୟା ଯେ କେବଳ ସ୍ତ୍ରୀକୁ ମାରିଦେବା ତା ନୁହେଁ, ସ୍ତ୍ରୀ ପ୍ରତି ଯଦି ଆପଣ କଠୋର ବ୍ୟବହାର କରୁଛନ୍ତି, ସ୍ତ୍ରୀ ପ୍ରତି ଯଦି ଆପଣ ସନ୍ଦେହାତ୍ମକ କର୍ମ କରୁଛନ୍ତି, ସ୍ତ୍ରୀକୁ ଅନ୍ୟାୟରେ ଯଦି ଆପଣ ଦଣ୍ଡ ବିଧାନ କରୁଛନ୍ତି, ଆଉ ସ୍ତ୍ରୀର ଆଖିରେ ଯଦି ବାରମ୍ବାର ବାରମ୍ବାର ଆପଣ ଲୁହ ଦଉଛନ୍ତି, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ନାରୀର ଅଭିଶାପ ତତେ ପଡ଼ିଯିବରେ, ନାରୀର ଲୁହ ତୋ ଉପରେ ପଡ଼ିଯିବରେ। ସେଥିପାଇଁ ସ୍ୱାମୀ ସ୍ତ୍ରୀ କେତେବେଳେ ହେଲେ ଗଣ୍ଡଗୋଳ କରନାରେ। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳରେ ଆସିଯାଏ ମହାବିପଦ, ସ୍ୱାମୀ ସ୍ତ୍ରୀ ସନ୍ଦେହରେ ଆସିଯାଏ ମହାବିପଦ। ନ ଭୋଗିବ ଯମଦଣ୍ଡକୁ ଯଦି ଆପଣ ସାର୍ଥକତା କରିବା ପାଇଁ ଚାହୁଁଛନ୍ତି, ଯଦି ଜୀବନରେ ଯନ୍ତ୍ରଣାକୁ ଆପଣଙ୍କର ଇଚ୍ଛା ନାହିଁ ଭୋଗିବା ପାଇଁ, ତେବେ ହେଲେ ସ୍ୱାମୀ ସ୍ତ୍ରୀ ଭଗବାନଙ୍କର ଯେଉଁ ପବିତ୍ର ସମ୍ପର୍କ, କେହି କାହାକୁ ସନ୍ଦେହ କର ନାହିଁ କି ପରସ୍ପର ଭିତରେ କଳି କର ନାହିଁ। ଯାହା ହେଇଛି ଆପୋଷ ସମାଧାନ କରି ନିଜର ପରିବାରକୁ ଆନନ୍ଦରେ ନିଅ। ନହେଲେ ବ୍ରହ୍ମା ଯେଉଁ ଦେଇଥିବା ବାଣୀ ଆପଣ ଶୁଣିଲେ ଏଇ ଦଣ୍ଡ ଆପଣଙ୍କୁ ମିଳିବ, ମିଳିବ, ମିଳିବ।